ଭାରତରେ ପ୍ରାୟ 14 ପ୍ରକାରର ପୃଷ୍ଟି ଶସ୍ୟକୁ ଶ୍ରୀ ଅନ୍ନ ଭାବେ ମାନ୍ୟତା ମିଳିଛି। ଆଉ ସେଥିମଧ୍ୟରୁ ବାଜରା, ଜୁଆର ଓ ମାଣ୍ଡିଆ ସବୁଠାରୁ ଅଧିକ ଆଦୃତ ହୋଇପାରିଛି ଆମ ଓଡ଼ିଶାରେ ମଧ୍ୟ ଏବଂ ଆମ ପୁରପଲ୍ଲୀରେ ମଧ୍ୟ। ଓଡ଼ିଶାର ମାଣ୍ଡିଆ ସବୁଠାରୁ ଅଧିକ ଉତ୍ପାଦନ ହେଉଥିବା ପରେ ମଧ୍ୟ ଆମେ ଯାହାକୁ ଘାସ ମଞ୍ଜି ବୋଲି କହୁଥିଲେ ଆଗରେ, ସୁଆଁ, କାଙ୍ଗୁ, କୋଦ ଏବଂ ଜହ୍ନା ପରି ଅନେକ ପୁଷ୍ଟିକର ଶସ୍ୟ ଆଜି ବହୁଳ ଭାବରେ ମଧ୍ୟ ଉତ୍ପାଦନ ହେଉଛି ଏବଂ ତାହାର ମଧ୍ୟ ପୁନର୍ବାର ଆଉଥରେ ପ୍ରତି ପରିବାରରେ ତାର ଖାଦ୍ୟ ପରିବେଷଣ କରିବା ଏ ପ୍ରକାରର ଆଜି ଦେଖାଦେଉଛି। ଏଥିରେ ସବୁଠାରୁ ଗୋଟେ ବଡ଼ କଥା ହେଉଛି, ସାଇଣ୍ଟିଫିକାଲି ଯାହା ବୈଜ୍ଞାନିକମାନେ ଏହାକୁ କହୁଛନ୍ତି ଯେ ଏଇ ଯେଉଁ ମିଲେଟ୍ସରେ ଆପଣଙ୍କର ବିଶେଷ କରିକିରି ପୁଷ୍ଟି ଶସ୍ୟ ସାଧାରଣତଃ ଗ୍ଲୁଟେନ୍ ମୁକ୍ତ ଏବଂ ଅଧିକ ଇଏ ସ୍ନେହସାର ଏଥିରେ ଅଛି, ଆଣ୍ଟି ଅକ୍ସିଡେଣ୍ଟ ଏବଂ ବହୁତ କମ୍ ଗ୍ଲାଇସେମିକ୍ ସୂଚକାଙ୍କ ଧାରକ ହୋଇଥିବା ଯୋଗୁଁ ଆପଣଙ୍କର ବିଶେଷ କରିକି ମଧୁମେହ ରୋଗକୁ ପ୍ରତିରୋଧ କରିବା ସହ ଯେଉଁଟା ଆମର ରକ୍ତ ଶର୍କରା ପରିଚାଳନାରେ ମଧ୍ୟ ଏ ମିଲେଟ୍ ଯଦି ଆମେ ବ୍ୟବହାର କରିବା, ତାହେଲେ ଅଧିକ ଆମକୁ ସାହାଯ୍ୟ କରିବ। ଏହା ସହିତ ମଧ୍ୟ ଏଇ ଯେଉଁ ମାଣ୍ଡିଆରେ କ୍ଷୀର ଠାରୁ ମଧ୍ୟ 3 ଗୁଣ ଅଧିକ କ୍ୟାଲସିୟମ ଅଛି। ତେଣୁ ଏଇଥିରୁ ଆମେ ଜାଣିପାରୁଥିବା ଯେ ମାଣ୍ଡିଆରେ କିଭଳି ଭାବରେ ଆଜି ସେଥିରେ ଆମର ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ ତନ୍ତୁ ସବୁ ରହିଛି। ଏହା ଆପଣମାନେ ସମସ୍ତେ ବ୍ୟବହାର କଲା ପରେ ଏବଂ ଯେଉଁ ଅନେକ ସମୟରେ ଅପପୁଷ୍ଟିର ଆମ ପିଲାମାନେ ଶିକାର ହେଉଥିବାର ଆମେ ଦୃଷ୍ଟି ଯେତେବେଳେ ଆମେ ଜାଣିବା ପାଇଁ ପାଉଛନ୍ତି, ସେ ସମୟରେ ଏହାର ଆବଶ୍ୟକତାଟାକୁ ଯଦି ଆଜି ଆମେ ମନେ ପକାଇବା, ତାହେଲେ ନିଶ୍ଚିତ ଭାବରେ ତାର ସମାଧାନର ସୂତ୍ର ଆମ ପାଖରେ ହିଁ ଅଛି, କେବଳ ସଂଯୋଜନାର ଅଭାବ ଅଛି। ସେହିପରି କୋର୍ ଶସ୍ୟରେ ଗହମ ଓ ମକା ଅପେକ୍ଷା 3 ଗୁଣ ଅଧିକ ଅଛି ଏବଂ ଧାନଠାରୁ 10 ଗୁଣ ଅଧିକ ଖାଦ୍ୟତନ୍ତୁ ମଧ୍ୟ ରହିଛି ମିଲେଟ୍ସରେ ଏବଂ ଏହା ମଧ୍ୟ ଅଧିକ ସ୍ନେହସାରଯୁକ୍ତ, ଖାଦ୍ୟ ଲବଣ ତଥା ଭିଟାମିନ୍ ସହ ତନ୍ତୁଯୁକ୍ତ ଓ ଗ୍ଲୁଟେନ୍ ମୁକ୍ତ ଅଟେ। ଶ୍ରୀ ଅନ୍ନ ଗୁଡ଼ିକର କର୍କଟ ରୋଗ, ରକ୍ତହୀନତା, ଭିଟାମିନ୍ ଖର ଅଭାବ, ମଧୁମେହ ଜନିତ ସମସ୍ୟା ଯାହା ଇତ୍ୟାଦିକୁ ଯେଉଁ କମାଇବା ସହିତ ଏହା ପ୍ରତିଷେଧକ ତଥା ନିୟନ୍ତ୍ରକ ଭାବରେ ସାହାଯ୍ୟ କରିଥାଏ। ଇଏ ସବୁ ଉତ୍କୃଷ୍ଟ ଯେଉଁ ଗୁଣ ଅଛି ମିଲେଟ୍ସରେ, ଆଉ ସେଥିପାଇଁ ଶ୍ରୀ ଅନ୍ନ ଏକ ଆଜିର ଦିନରେ ସମାଜରେ ଏକ ସୁପର ଫୁଡ଼ର ମାନ୍ୟତା ପାଇବା ପାଇଁ ଯାଉଛି ଏବଂ ପାଇ ମଧ୍ୟ ସାରିଛି। ଇଏ ସୁପର ଫୁଡ଼। ଆଉ ସେଇଥିପାଇଁ ଆଜି ପ୍ରତି ଯେଉଁଠି ଆପଣଙ୍କର ସେମିନାର ହେଉଛି, କନଫରେନ୍ସ ହେଉଛି, ପ୍ରଶିକ୍ଷଣ ବର୍ଗ ହେଉଛି, ମେଳା ହେଉଛି, ଆଜି ଦିନରେ ଦେଖିବେ ସବୁ ଜାଗାରେ ଆଜି ମିଲେଟ୍ସର ଖାଦ୍ୟ ବିଭିନ୍ନ ପ୍ରକାର ପ୍ରକ୍ରିୟାକରଣ ମାଧ୍ୟମରେ ଆଜି ସେଠି ପ୍ରଦର୍ଶନ କରାଯାଉଛି ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଯେ ମାଣ୍ଡିଆକୁ ପୁନର୍ବାର ଆଉଥରେ ଆପଣମାନେ ବ୍ୟବହାର କରନ୍ତୁ। ଚାଷୀମାନେ ଚାଷ କାମରେ ପୁନର୍ବାର ଏହାକୁ ମୁଖ୍ୟ ଶସ୍ୟ ଉତ୍ପାଦନ ହିସାବରେ ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ ମଧ୍ୟ ଏହା ଲାଭଦାୟକ ହିସାବରେ ଗ୍ରହଣ କରିବା ପାଇଁ ଆଜି ବ୍ୟାପକ ଭାବରେ ଏ ବାବଦରେ ସଚେତନ କରାଯାଉଅଛି। ଆମ ସରକାର ଇତିମଧ୍ୟରେ ଶ୍ରୀ ଅନ୍ନର ଅଧିକ ଚାଷ ଏବଂ ଉତ୍ପାଦନ ପାଇଁ ବଡ଼ ଗୁରୁଦାୟିତ୍ୱ ନେଇଛନ୍ତି। ଶ୍ରୀ ଅନ୍ନ ଚାଷୀମାନେ କେବଳ ମାଣ୍ଡିଆ ଚାଷ ପାଇଁ ଆବଶ୍ୟକ ସହାୟତା ପାଉନାହାନ୍ତି, ସେଥିପାଇଁ ମଧ୍ୟ ସେମାନେ ନିଜ ଫସଲକୁ ସରକାରଙ୍କୁ ଯେତେବେଳେ ସେମାନେ ଦେଉଛନ୍ତି, ଏହା ଏମ୍ଏସ୍ପିରେ ବିକ୍ରୟ ମଧ୍ୟ କରୁଛନ୍ତି। ଅର୍ଥାତ୍ ସର୍ବନିମ୍ନ ତାର ସହାୟକ ମୂଲ୍ୟ ମଧ୍ୟ ବର୍ତ୍ତମାନ ଧାର୍ଯ୍ୟ କରାଯାଉଛି, ଯେଉଁଥିରେ କି ଚାଷୀ କେବେ ତାହାର କ୍ଷତି ଆଉ ସହିବ ନାହିଁ। କିନ୍ତୁ ଆମ ପାଇଁ ବଡ଼ ଆହ୍ୱାନ ହେବାକୁ ଯାଉଛି କିପରି ଭାବରେ ଏହା ଲୋକଙ୍କର ଥାଳିରେ ପହଞ୍ଚି ପାରିବ। ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, କେବଳ ଭାତ ଖାଉଛନ୍ତି, ଆଉ ତା ଛଡ଼ା ଅନ୍ୟ ଖାଦ୍ୟ ଆମ ପାଖକୁ ପହଞ୍ଚି ପାରୁନାହିଁ। ଆଉ ସେଇଥିପାଇଁ ଆଜି ଯେଉଁ ବଡ଼ ଚ୍ୟାଲେଞ୍ଜ ଅଛି ଆମ ପାଇଁ, ଏହାକୁ ଅଧିକ ସଚେତନତାର ସହିତ ଯଦି ଆମେ ଏହାକୁ ପ୍ରାଧାନ୍ୟ ଦେବା, ସରକାର ମଧ୍ୟ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ବଡ଼ ଆହ୍ୱାନକୁ ଆମକୁ ସଫଳ ହେବା ପାଇଁ ପଡ଼ିବ। ଯେଉଁ ଖାଦ୍ୟ ଯେତେବେଳେ ଖିଆ ହେବ, ଆମ ଥାଳିରେ ନିଶ୍ଚିତ ଭାବରେ ମିଲେଟ୍ସ ପହଞ୍ଚିଥିବ। ଏ ପ୍ରକାରର ଯେଉଁଦିନ ଆମେ କରିପାରିବା, ସେଦିନ ଆମେ ସଫଳ ନେତୃତ୍ୱ ଦେଇପାରିବା ବୋଲି ମୁଁ ଆଶା କରିବି। ଏବଂ ଆଜି ମଧ୍ୟ ଆପଣ ଦେଖନ୍ତୁ, ଆମେ ସାଧାରଣ ବଣ୍ଟନ ବ୍ୟବସ୍ଥା ଯେତେବେଳେ ଆମେ କରୁଛନ୍ତି, ମିଡ୍ ଡେ ମିଲ୍ରେ ଅଙ୍ଗନବାଡ଼ି ମାଧ୍ୟମରେ ମଧ୍ୟ ମାଣ୍ଡିଆକୁ ବର୍ତ୍ତମାନ ପ୍ରଦାନ କରାଯାଉଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ସାଧାରଣ ଉପଭୋକ୍ତାଙ୍କର ଥାଳିରେ ସ୍ଥାନ କିଭଳି ଭାବରେ ନେଇପାରିବ, ସେଥିପାଇଁ ଆମ ସମସ୍ତଙ୍କୁ ସଚେତନ ହେବା ପାଇଁ ପଡ଼ିବ ଏବଂ ସେମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ପଡ଼ିବ। ଏବଂ ଆଉ ଗୋଟିଏ କଥା, ଆମେ ବହୁ ସମୟରେ ଆଗରୁ ମଧ୍ୟ ମାଣ୍ଡିଆକୁ ଆମେ ଯେତେବେଳେ ଖାଉଛନ୍ତି, ବେଳେବେଳେ କିଛି ଲୋକ କହନ୍ତି ଏହା ଟିକେ ଅରୁଚିକର ଲାଗୁଛି ବୋଲି। ଅରୁଚିକର ଲାଗିବା କାହିଁକି ହୁଏ ନା, ବେଳେବେଳେ ଆମେ ସେ ଖାଦ୍ୟ ପ୍ରତି ଆମର ଅନାଗ୍ରହ ଥାଏ, ଅର୍ଥାତ୍ ଆଗ୍ରହ ଆସିନଥାଏ, ସେଥିପାଇଁ ସେ ଖାଦ୍ୟ ଖାଇଲେ ଅରୁଚିକର ମଧ୍ୟ ବେଳେବେଳେ ଲାଗେ। ଏଇଟା ଟେଷ୍ଟି ଲାଗୁନାହିଁ, ଏଇଟା ମିଠା ଲାଗୁନାହିଁ। ଯାହା ମାନ୍ୟବର ଡେପୁଟି ସିଏମ୍ କହୁଥିଲେ ଯେ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟର କିଭଳି ଭାବରେ ସମସ୍ତ ପ୍ରକାରର ଖାଦ୍ୟତନ୍ତୁର ଅଭାବ କେତେ କମ୍ ରହୁଛି ଏବଂ ଯାହା ମାଣ୍ଡିଆ ଖାଦ୍ୟରେ କେତେ ଅଧିକ ଯୁକ୍ତ ରହୁଛି, ଏହାକୁ ଯଦି ଆମେ ଥରେ ଆଗ୍ରହ ପ୍ରକାଶ କରିକରି ଖାଇବା, ଆମର ଯେମିତି ଗୋଟିଏ ଗାଁରେ ବା ଆମ ଅଞ୍ଚଳମାନଙ୍କରେ ଢଗ ଅଛି, ପଢ଼ ନ ପଢ଼ ରଖ ଗୀତା, ଆଉ ରୁଚ ନ ରୁଚ ଖାଅ ପିତା। ଆପଣ ପାଠ ପଢ଼ ବା ନ ପଢ଼, କିନ୍ତୁ ଗୀତାକୁ ରଖ, ତାହେଲେ ପୁଣ୍ୟ ଅର୍ଜନ ହେବ। ଠିକ୍ ସେଇଭଳି ଭାବରେ ପିତା ଜିନିଷକୁ ରୁଚିକର ଲାଗେ ନାହିଁ, ସେଥିପାଇଁ କୁହାଯାଇଛି ରୁଚ ନ ରୁଚ, ମାନେ ରୁଚିକର ଲାଗୁ ନ ଲାଗୁ, କିନ୍ତୁ ଖାଇ ଚାଲ ପିତା ଜିନିଷକୁ, ତା ଦ୍ୱାରା ଦେହ ସ୍ୱାସ୍ଥ୍ୟ ରହିବ। ଠିକ୍ ସେଇଭଳି ଭାବରେ ଯଦି ମିଲେଟ୍ର ପ୍ରାଧାନ୍ୟ ଆଜି ଆମେ ଦେଉଛନ୍ତି, ବେଳେବେଳେ ସେଥିପାଇଁ ଖାଦ୍ୟକୁ ଆମେ ଭଲ ଟେଷ୍ଟି ଲାଗୁନାହିଁ ବୋଲି ଆମେ କହିଥାଉ। କିନ୍ତୁ ଆଜିକାଲି ଆପଣଙ୍କର ମାଣ୍ଡିଆକୁ ସୁସ୍ୱାଦିଷ୍ଟ କରିବା ପାଇଁ ମଧ୍ୟ ନୂଆ ନୂଆ ପ୍ରକାରର ବ୍ୟଞ୍ଜନ, ନୂଆ ପ୍ରକାରର ରନ୍ଧଣା ଶୈଳୀକୁ ମଧ୍ୟ ଘରେ ଘରେ ପହଞ୍ଚାଇବା ପାଇଁ ପଡ଼ିବ। ଆଉ ସେଥିପାଇଁ ମଧ୍ୟ ତାର ସିଷ୍ଟମରେ କେମିତି ରୋଷେଇ କରାଯାଇପାରିବ, ଆମେ ତାକୁ ନିଶ୍ଚିତ ଭାବରେ ଟିକିଏ ପ୍ରାଧାନ୍ୟ ଦେଲେ ତାହା ମଧ୍ୟ ହେଇପାରିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।